ଗଜପତି ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ଗଜପତି ପାଇଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। କିଛି ଦିନ ପୂର୍ବରୁ ଏହି ଯୋଜନା ମୁଁ ମାଲକାନଗିରିରେ ଆରମ୍ଭ କରିଥିଲି। ଏହି ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟରୁ ଆପଣମାନଙ୍କୁ କମ୍ୟୁନିକେସନର ଅସୁବିଧା ସମ୍ପର୍କରେ ମୁଁ ଜାଣିଲି। ତାପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚାଲିବ। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ, ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ଗଜପତିରେ ଆଜି 76ଟି ବସ୍ ଚାଲିବ। ଗଜପତିର 7ଟି ବ୍ଲକର 126ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ଏହି ସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେବ। ଲକ୍ଷ୍ମୀ ଯୋଜନା ପାଇଁ ଗଜପତିରେ 69ଟି ନୂଆ ବସ୍ ଷ୍ଟପେଜ ଯାଇଛି ଆଉ 64ଟି ଏକ୍ଜିଷ୍ଟିଂ ଷ୍ଟପେଜର ରେନୋଭେସନ ମଧ୍ୟ କରାଯାଇଛି। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍, ପିଲାକୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ, ରୋଗୀକୁ ହସ୍ପିଟାଲ ନେବ। ମା ମାନେ ସୁବିଧାରେ ସ୍କୁଲ, ଅଫିସ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏବେ ଆମ ରାଜ୍ୟରେ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଗାଁର ବିକାଶ ଆମର ଫୋକସ୍। ଏଥିରେ ଗାଁରେ ମିଳିବ ସହରର ସୁବିଧା, ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ମୁଁ ଆଶା କରୁଛି, ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ ସମୟରେ ଶେଷ ହେବ। ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ। ପୂଜା ପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।